ସିଧା ଗୋଲ ଭାଇ, ପୁରା ଗୋଲ। ଦେଖିପାରୁଥିବେ, ଆଜି ଫୁଲ ମଜା ହେଇବ, ମଜା ହେଇ ଭାଇ। ଦେଖିପାରୁଥିବେ, ଏବେ ଆମର ସାର୍ ଏବେ ଗୋଲକିପର। ଆରେ ଭାଇ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନରସିଂହ ବାବୁ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ଆମ ଗହଣରେ ଆମର ପ୍ରିୟ ମୁଖ୍ୟ ଅତିଥି ତଥା ଝରିଗାଁ ବିଧାୟକ, ଯୁବ ସୁଲଭ ଖେଳାଳି ଗୁଣରେ ପରିପୂର୍ଣ୍ଣ ଆମ ପ୍ରିୟ ବିଧାୟକ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଲେଣି। ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଆମର ବଡ୍ଡାର ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ବାବୁ। ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ଶ୍ରୀଯୁକ୍ତ ବଂଶୀଧର ବାବୁ, ଶ୍ରୀଯୁକ୍ତ ମହେଶ୍ୱର ବାବୁ। ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥି। ରେଫରୀ ମହାଶୟ ଅଛନ୍ତି, ତାଙ୍କୁ ଆପଣମାନେ ତାଙ୍କୁ ଦେଖୁଛନ୍ତି। ସିଏ ବର୍ତ୍ତମାନ ପଡ଼ିଆ ଭିତରକୁ ଧୀରେ ଧୀରେ ଯାଉଛନ୍ତି। ଲାଇନ୍ସମ୍ୟାନ ଏବଂ ରେଫରୀ ସେମାନେ ଦୁଇ ଦଳ ଖେଳାଳିଙ୍କୁ ଲାଇନ୍ ଅପ୍ କଲେ ଆମ ମୁଖ୍ୟ ଅତିଥି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ନିକଟକୁ ଯାଇ ତାଙ୍କୁ ଚିୟର ଅପ୍ କରିବେ। ତେଣୁ ଶେଷ ପର୍ଯ୍ୟାୟର ଖେଳ, ଫାଇନାଲ ଖେଳକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଆମର ପ୍ରିୟ ମୁଖ୍ୟ ଅତିଥି ତଥା ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ବାବୁ ଉପସ୍ଥିତ ହୋଇସାରିଛନ୍ତି।
ଭାଇ, ମୋର ଗୋଟେ ଫଟୋ, ମୋର ମୋବାଇଲ।
ତାଙ୍କୁ ଆମେ ଆମର ବାବା ଝାଡ଼େଶ୍ୱର ପଞ୍ଚଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଗୋବରୀ ନୁଆଗୁଡା ତରଫରୁ ତାଙ୍କୁ ଭୂୟସୀ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚାସୀନ ହୋଇଥିବାରୁ ସମସ୍ତ ଖେଳାଳିଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଅନୁରୋଧ କରୁଛୁ, ଭିତରକୁ ଦୁରୁଆଗୁଡାର ଖେଳାଳିମାନେ ପ୍ରବେଶ କରିସାରିଛନ୍ତି। ଏହା ପୂର୍ବରୁ ଗାଉଁଟିଆଗୁଡା ଏବଂ ଡଙ୍ଗରିଗୁଡା ଚୂଡ଼ାନ୍ତ ପର୍ଯ୍ୟାୟରେ ତୃତୀୟ ସ୍ଥାନ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିସାରିଛନ୍ତି। ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ସଦାବାବୁ। ସଦା ପୂଜାରୀଙ୍କୁ ମଧ୍ୟ ଆମେ ମଞ୍ଚକୁ ସ୍ୱାଗତ ଜଣାଉଛୁ। ତେଣୁ ଦୟାକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ଖେଳର
କେତେ ଖୁସି ଲାଗୁଛି ଭାଇନା ମାନେ। ତ ଦେଖିପାରୁଥିବେ, ଗାଁ କୋଉଟା? ଦୁରୁଆଗୁଡ଼ା। ତ ଦେଖନ୍ତୁ ଭାଇମାନେ, ଆଜିର ମ୍ୟାଚ୍ ଫୁଲ୍ ଜୋରଦାର ହବ। ତ
ଦର୍ଶକମାନେ ବିମୋହିତ ହୋଇଯାଆନ୍ତୁ, ଆନନ୍ଦିତ ହୋଇଯାଆନ୍ତୁ। ସମସ୍ତେ ତାଳି ମାରି ଖେଳାଳିମାନଙ୍କୁ ସ୍ୱାଗତ କରନ୍ତୁ। ଖୁବ୍ ଶୀଘ୍ର ଖେଳ ଆମର ଆରମ୍ଭ ହେଉଛି, ଫାଇନାଲ ଖେଳ। ଖେଳ ଖେଳିବାକୁ ଆସିଛନ୍ତି ଖାଣ୍ଡା ଦଳ ଆଉ ଦୁରୁଆଗୁଡା ଦଳ। ଲାଲ ଜର୍ସି ଖାଣ୍ଡା, ହଳଦିଆ ଜର୍ସି ଦୁରୁଆଗୁଡା। ଲାଇନ୍ ଅପ୍ କରନ୍ତୁ। ଆମେ ରେଫରୀ ମହାଶୟଙ୍କୁ ଅନୁରୋଧ କରୁଛୁ, ଦୟାକରି ଲାଇନ୍ ଅପ୍ କରନ୍ତୁ। ଆମର ମୁଖ୍ୟ ଅତିଥି ସେମାନଙ୍କୁ ଅଭିନନ୍ଦନ ଜଣାଇ ସମସ୍ତେ ତାଳି ମାରି ଆମର ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଦୟାକରି କ୍ଲାପିଂ ଦେବେ। Have a big clap.
ନିଶ୍ଚିତ ଭାବରେ ଆମର ଖେଳାଳି ଭାଇମାନଙ୍କୁ ସାକ୍ଷାତକାର କରିବା ପାଇଁ ଯାଉଛନ୍ତି ଆଜିର ମୁଖ୍ୟ ଅତିଥି। ତା ସହିତ ଗ୍ରାମର ମାନ୍ୟଗଣ୍ୟ ଭଦ୍ରମଣ୍ଡଳୀ ବହୁତ ସୁନ୍ଦର ଭାବରେ ଧାଡ଼ି ବାନ୍ଧିକିନା ଛିଡ଼ା ହୋଇଛନ୍ତି ଆମର ଖାଣ୍ଡା ବନାମ ଦୁରୁଆଗୁଡ଼ା ଭାଇମାନେ।
SB YouTuber। ତ ସାଙ୍ଗମାନେ ଦେଖିପାରିଲେ, ଆଜିର ଖେଳ ଫୁଲ୍ ଜୋରଦାର ହେବ। ଏବେ ଆମର ଝରିଗାଁ ବିଧାୟକ ନରସିଂ ଭତ୍ରା ବି ସମସ୍ତେ ଆଟେଣ୍ଡ ହେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଆମର ଏମିତି ପ୍ରୋଗ୍ରାମ କି ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆସୁଛନ୍ତି, ତ ଆମେ ବହୁତ ଗର୍ବର କଥା ଭାଇ। ତ ତେଣୁକରି ଏବେ ଆମର ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଓ ପୁରା ସିଧା ଗୋଲ ଭାଇ, ପୁରା ଗୋଲ ଭାଇ, ଦେଖିପାରୁଥିବେ ବାସ୍। ହଁ, ହଉଛି। ତ ଭାଇ ଦେଖିପାରୁଥିବେ, ଆଜି ଫୁଲ ମଜା ହେଇବ, ମଜା ହେଇ ଭାଇ। ଦେଖିପାରୁଥିବେ, ଏବେ ଆମର ସାର୍ ଏବେ ଗୋଲକିପର। ଆରେ ଭାଇ, ସିଧା ଆଉଟଲାଇନ ବାହାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସମସ୍ତ ଅତିଥି ଆସିଥିଲେ ଫିଲ୍ଡ ମଧ୍ୟରେ। ତ ବହୁତ ମଜା ଭାଇ, ଏତେ ମଜା ଭାଇ। ଚାଲ ଫଟୋ ଆର ଗୋଟେ। ସବୁ ସମସ୍ତେ ଆଇଲେ ତ।
ରୋନାଲ୍ଡୋ।
ଓହୋ, ତ ଗାଇସ୍ ଦେଖିପାରୁଥିବେ ଭାଇନା ମାନେ ବହୁତ ସୁନ୍ଦର ଆଜି।
ଦର୍ଶକ ଲୋକମାନେ ତାମନ ଖାଲି ଗୋଲ ଦେଖିଲାନି, ପୁରା ଏନ୍ଜୟ କରଲାନି। କାଁ କାଟା ଖାଇଲାସନି ତମ ମନ
କେତେ ମଜା ଲାଗୁଛି ଆଜି, କେତେ ମଜା ଲାଗୁଛି, ଭୟଙ୍କର।
ଇ ବାଟେ କାଦି ଟିକେ କମ ହେଲା, କାହିଁକି ଆଣା ଲୋକ କମ ହେଲା।
ତ କାଇ କରି ଫିଲ୍ଡ ନେ ଛାଡ଼ି ଦେଲେ।
ହାଇ ହାଇ, ସବୁ ଲୋକ ଆୟା ହେଲା। ହଁ, ବମ୍ବେ।
ଗାଇସ୍, ବର୍ତ୍ତମାନ ଏବେ ଖେଳ ସମାପ୍ତ, ସବୁ ଘରେ ଘରେ ଯାଉଛନ୍ତି ଏବେ। ତ ବଟ୍ ଆମେ ବି ଯିବୁ।
ଆରେ ଏବେ କାଣ୍ଡା ଟିମ୍ ଆଖା ୱିନ୍ ହେଲାନି ଗଲାନି। ଏବେ ତ ଖାଲି ପ୍ରାଇଜ ନେବାଟା ଖା ବାକି ରହିଲାନି। ଆମ ମନ ମିଶା ଗଲୁନି ସେ ପାଖେ, ଖାଲି ଆମକୁ ମିଶା ସିଙ୍ଗଡ଼ା ବଡ଼ା ମିଲସି ବୋଲୁ।
ଖେଳ ୱିନ୍ ହେଲା, କାଣ୍ଡା ଗଲା। ତ ଏବେ ଟ୍ରଫି ଫ୍ରଫି ଆଡ଼େ କିଏ ନେବେ?
ଟ୍ରଫି ବୋଲଲେ ତ ସେ କାଣ୍ଡା ଟିମ୍ ଆଖା ନେବା। ସେକେଣ୍ଡ ନେବା ଆମର ଦୁର୍ଗାଗୁଡ଼ା, ତାର ନେବା ଆମର କାୟ ଗାଁ ଇଦି ହଁ ଭୁଲିଗଲି, ଗୋଟିଆ ଗୁଡ଼ା ନା କାୟ ଗାଁ।
ସମସ୍ତଙ୍କ ମୁହଁରେ ଏକ ଆନନ୍ଦର ସୂଚନା। ସମସ୍ତ ଖେଳାଳିଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆପଣମାନେ ଦୟାକରି ମଞ୍ଚ ନିକଟକୁ ଆସିବେ। କ୍ରୀଡ଼ା ପତାକାକୁ ଅବତରଣ କରି ମୁଖ୍ୟ ଅତିଥିଙ୍କ ହାତରେ ସମର୍ପଣ କରିବା ହେବ।